ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବେ ଜଳକୁ ନେଇ ମହାଯୁଦ୍ଧର ସ୍ଥିତି। ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପରେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଚିନ୍ତାରେ। ପାକିସ୍ତାନ ସେନା ଏବଂ ସରକାର ଏହାକୁ ଏକ ଯୁଦ୍ଧର ସ୍ଥିତି ବୋଲି ଦର୍ଶାଇଛନ୍ତି। 1960 ମସିହାର ଐତିହାସିକ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗତବର୍ଷ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ନୂଆଦିଲ୍ଲୀ ଏହି ଚୁକ୍ତିକୁ ବାତିଲ ବା ସ୍ଥଗିତ ରଖିଛି। ଏହାର ଜବାବରେ ପାକିସ୍ତାନୀ ନେତା ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି। ଭାରତ ଏବେ ସିନ୍ଧୁ ଅବବାହିକାରେ ଅନେକ ବଡ଼ ବଡ଼ ଜଳବିଦ୍ୟୁତ ପ୍ରକଳ୍ପର କାମକୁ ଜୋରଦାର କରିଛି ଏବଂ ପାକିସ୍ତାନକୁ ବନ୍ୟା ସୂଚନା ଦେବା ମଧ୍ୟ ବନ୍ଦ କରିଦେଇଛି। ପାକିସ୍ତାନ ପାଇଁ ସିନ୍ଧୁ ନଦୀ ହେଉଛି ତାର ଜୀବନରେଖା। ଏବେ ଭାରତର ଏହି କଠୋର ଆଭିମୁଖ୍ୟ ପାକିସ୍ତାନର ସବୁଠାରୁ ଦୁର୍ବଳ ନାଡ଼ିକୁ ଚିପି ଦେଇଛି। ଆଗକୁ ଦେଖିବାକୁ ବାକି ରହିଲା, ଏହି ଜଳ ବିବାଦ ଦୁଇ ପରମାଣୁ ସମ୍ପନ୍ନ ଦେଶକୁ କେଉଁ ମୋଡ଼କୁ ନେଉଛି। ତେବେ ଜନସଭାରେ ଭୁଟ୍ଟୋ ଅନେକ କଥା କହିଛନ୍ତି। ପାକିସ୍ତାନର 80ରୁ 90% କୃଷି ସିନ୍ଧୁ ନଦୀ ଉପରେ ନିର୍ଭରଶୀଳ ଏବଂ ଯଦି ଆପଣ ଦେଖିବେ, ପାକିସ୍ତାନର ପ୍ରମୁଖ ଡ୍ୟାମ୍ ତରବେଲା ଏବଂ ମଙ୍ଗଳା ଏବେ ଶୁଖିବା ସ୍ଥିତିରେ ଆସି ପହଞ୍ଚି ଯାଇଛି। ପାଣି ପାଇଁ ଛଟପଟ ହେଉଛି ପାକ୍। ପାକିସ୍ତାନ ଆକ୍ଟ ଅଫ୍ ୱାର୍ ବା ଯୁଦ୍ଧକୁ ଆହ୍ୱାନ କରୁଛି, ବାରମ୍ବାର ବୟାନ ଦେଉଛି ସିନ୍ଧୁ ଜଳ ଚୁକ୍ତି ବାବଦରେ। ଏବଂ ଭାରତ ଯେତେବେଳେ ବିଭିନ୍ନ ଜଳ ବିଦ୍ୟୁତ ପ୍ରକଳ୍ପ ସିନ୍ଧୁ ନଦୀ ଅବବାହିକାରେ ନିର୍ମାଣ କରୁଛି, ସେତେବେଳେ ପାକିସ୍ତାନ ଛଟପଟ ହେଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବେ ଜଳକୁ ନେଇ ମହାଯୁଦ୍ଧର ସ୍ଥିତି। ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପରେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଚିନ୍ତାରେ। ପାକିସ୍ତାନ ସେନା ଏବଂ ସରକାର ଏହାକୁ ଏକ ଯୁଦ୍ଧର ସ୍ଥିତି ବୋଲି ଦର୍ଶାଇଛନ୍ତି। 1960 ମସିହାର ଐତିହାସିକ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗତବର୍ଷ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ନୂଆଦିଲ୍ଲୀ ଏହି ଚୁକ୍ତିକୁ ବାତିଲ ବା ସ୍ଥଗିତ ରଖିଛି। ଏହାର ଜବାବରେ ପାକିସ୍ତାନୀ ନେତା ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି। ଭାରତ ଏବେ ସିନ୍ଧୁ ଅବବାହିକାରେ ଅନେକ ବଡ଼ ବଡ଼ ଜଳବିଦ୍ୟୁତ ପ୍ରକଳ୍ପର କାମକୁ ଜୋରଦାର କରିଛି ଏବଂ ପାକିସ୍ତାନକୁ ବନ୍ୟା ସୂଚନା ଦେବା ମଧ୍ୟ ବନ୍ଦ କରିଦେଇଛି। ପାକିସ୍ତାନ ପାଇଁ ସିନ୍ଧୁ ନଦୀ ହେଉଛି ତାର ଜୀବନରେଖା। ଏବେ ଭାରତର ଏହି କଠୋର ଆଭିମୁଖ୍ୟ ପାକିସ୍ତାନର ସବୁଠାରୁ ଦୁର୍ବଳ ନାଡ଼ିକୁ ଚିପି ଦେଇଛି। ଆଗକୁ ଦେଖିବାକୁ ବାକି ରହିଲା, ଏହି ଜଳ ବିବାଦ ଦୁଇ ପରମାଣୁ ସମ୍ପନ୍ନ ଦେଶକୁ କେଉଁ ମୋଡ଼କୁ ନେଉଛି। ତେବେ ଜନସଭାରେ ଭୁଟ୍ଟୋ ଅନେକ କଥା କହିଛନ୍ତି। ପାକିସ୍ତାନର 80ରୁ 90% କୃଷି ସିନ୍ଧୁ ନଦୀ ଉପରେ ନିର୍ଭରଶୀଳ ଏବଂ ଯଦି ଆପଣ ଦେଖିବେ, ପାକିସ୍ତାନର ପ୍ରମୁଖ ଡ୍ୟାମ୍ ତରବେଲା ଏବଂ ମଙ୍ଗଳା ଏବେ ଶୁଖିବା ସ୍ଥିତିରେ ଆସି ପହଞ୍ଚି ଯାଇଛି। ପାଣି ପାଇଁ ଛଟପଟ ହେଉଛି ପାକ୍। ପାକିସ୍ତାନ ଆକ୍ଟ ଅଫ୍ ୱାର୍ ବା ଯୁଦ୍ଧକୁ ଆହ୍ୱାନ କରୁଛି, ବାରମ୍ବାର ବୟାନ ଦେଉଛି ସିନ୍ଧୁ ଜଳ ଚୁକ୍ତି ବାବଦରେ। ଏବଂ ଭାରତ ଯେତେବେଳେ ବିଭିନ୍ନ ଜଳ ବିଦ୍ୟୁତ ପ୍ରକଳ୍ପ ସିନ୍ଧୁ ନଦୀ ଅବବାହିକାରେ ନିର୍ମାଣ କରୁଛି, ସେତେବେଳେ ପାକିସ୍ତାନ ଛଟପଟ ହେଉଛି।